ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ସାଇବର ଥାନାରେ ଏତଲା ଦେଲା ଓଡ଼ିଶା ଫିଲ୍ମ ଓ ଟିଭି ନିର୍ଦ୍ଦେଶକ ସଂଘ। ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ନେଇ ମନୋଜ ମିଶ୍ରଙ୍କ ନାଁରେ ଇଏ ଏତଲା। ତେବେ ମନୋଜ ମିଶ୍ରଙ୍କର ଏନେଇ ପ୍ରତିକ୍ରିୟା ମିଳିପାରି ନାହିଁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ପୁଣି ଥରେ ମନୋଜ ମିଶ୍ରଙ୍କ ପାଇଁ ଅଡୁଆ ବଢିଲା, କାହିଁକିନା ତାଙ୍କ ନାଁରେ ସାଇବର ଥାନାରେ ଏତଲା ଦେଲା ଓଡ଼ିଶା ଫିଲ୍ମ ଟିଭି ନିର୍ଦ୍ଦେଶକ ସଂଘ। ସୋସିଆଲ ମିଡିଆରେ ସେ ଯେହେତୁ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାର ଅଭିଯୋଗ ଉଠିଛି, ସେଥିପାଇଁ ସାଇବର ଥାନାରେ ଏତଲା ଦିଆଯାଇଛି। ମନୋଜ ମିଶ୍ରଙ୍କର ପ୍ରତିକ୍ରିୟା ଯଦିଓ ଏନେଇ ହସ୍ତଗତ ହୋଇପାରି ନାହିଁ, ତେବେ ଦେଖିବା ବାକି ଅଛି ଯେ ଏତଲାରେ କଣ କଣ ଉଲ୍ଲେଖ କରିଛନ୍ତି ଫିଲ୍ମ ଆଉ ଟିଭି ନିର୍ଦ୍ଦେଶକ ସଂଘ। ସୋସିଆଲ ମିଡିଆରେ ମନୋଜ ମିଶ୍ର କୌଣସି ପ୍ରକାର ଆପତ୍ତିଜନକ ବା କଣ୍ଟ୍ରୋଭର୍ସିଆଲ, ବିବାଦପୂର୍ଣ୍ଣ କୌଣସି ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ଅଭିଯୋଗ ଉଠିଛି ଏବଂ ଯାହାକୁ ନେଇକି ଏବେ ତାଙ୍କ ନାଁରେ ଏତଲା ମଧ୍ୟ ହୋଇଛି। ଆମ ସହିତ ସିଧାସଳଖ ସାଇବର ଥାନା ବାହାରୁ ଯୋଡ଼ି ହେଉଛନ୍ତି ପ୍ରଭାତ ବିଷୋୟୀ। ପ୍ରଭାତ, ମନୋଜ ମିଶ୍ରଙ୍କ ପୁଣି ଥରେ ବିବାଦ ତାଙ୍କ ନାଁରେ ଯୋଡ଼ି ହେଇଛି ଏବଂ ତାଙ୍କ ନାଁରେ ଏତଲା ଦେବାକୁ ମଧ୍ୟ ପଛେଇ ନାହାନ୍ତି। ଯଦି ଆମେ ଦେଖିବା ଫିଲ୍ମ ଆଉ ଟିଭିର ନିର୍ଦ୍ଦେଶକ ସଂଘ, ଜାଣିବାକୁ ଚାହିଁବି ଏତଲାରେ କଣ କଣ ଉଲ୍ଲେଖ ରହିଛି?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ, ଅଭିନେତା ମନୋଜ ମିଶ୍ରଙ୍କ ପାଇଁ ଆହୁରି ଅଡୁଆ ବଢିଛି, କାରଣ ଅଭିନେତା ମନୋଜ ମିଶ୍ର ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଏବଂ ଆଜି ଯୋଉ ଅଭିଯୋଗ ହେଇଛି, ଫିଲ୍ମ ଏବଂ ଟିଭି ନିର୍ଦ୍ଦେଶକ ସଂଘ ଓଡ଼ିଶାର ସେମାନେ ଅଭିଯୋଗ କରିଛନ୍ତି କଟକର ସାଇବର ଥାନାରେ ଏବଂ ସିଧାସଳଖ ଅଭିଯୋଗ କରିଛନ୍ତି ମନୋଜ ମିଶ୍ରଙ୍କ ନାଁରେ, ଓଡ଼ିଶାରେ କେହି ଡାଇରେକ୍ଟର ନାହାନ୍ତି, ଫିଲ୍ମ ଡାଇରେକ୍ଟର, ଏବଂ ସେମାନେ କାମ ଜାଣିନାହାନ୍ତି। ଏଭଳି ଭାବେ ମନ୍ତବ୍ୟ ଯେତେବେଳେ ଦେଇଛନ୍ତି, ତାକୁ ନେଇ ସେମାନେ ଆଜି ସାଇବର ଥାନାରେ ଅଭିଯୋଗ କରିଛନ୍ତି ଏବଂ ସାଇବର ଥାନାରେ ଅଭିଯୋଗ କରିବା ପରେ ଆମେ ବର୍ତ୍ତମାନ ସାଇବର ଥାନା ଆଗରେ ଅଛୁ। ଆମ ସହିତ ବରିଷ୍ଠ ନିର୍ଦ୍ଦେଶକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କଣ କହିଥିଲେ ସୋସିଆଲ ମିଡିଆରେ ମନୋଜ ମିଶ୍ର, ଯାହାଫଳରେ କି ଆଜି ସଂଘ ତରଫରୁ ଏତଲା ଦେବାକୁ ପଡ଼ିଲା।
ସେ ବିଭିନ୍ନ ସମୟରେ କହି ଚାଲିଛନ୍ତି ଯେ ଓଡ଼ିଶାରେ ଭଲ ନିର୍ଦ୍ଦେଶକ ନାହାନ୍ତି। ଏତେ ବର୍ଷର ଇଣ୍ଡଷ୍ଟ୍ରି, 88 ବର୍ଷର ଇଣ୍ଡଷ୍ଟ୍ରି, ଆମର କେତେ ବଡ଼ ବଡ଼ ଡାଇରେକ୍ଟର ସବୁ ଥିଲେ, ନିତିଆ ପାଲିଠୁ ଆରମ୍ଭ କରିକି ହେମନ୍ତ ଦାସ, ସୌରଭ ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ, ମନମୋହନ ମହାପାତ୍ର, ନିରଦ ମହାପାତ୍ର, କେତେ ବଡ଼ ବଡ଼ ଫିଲ୍ମ ସେମାନେ ଦେଇକି ଯାଇଛନ୍ତି। ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସେ ଫିଲ୍ମ ନାଁ କରିଛି। ଆମେମାନେ ବି, ବସନ୍ତ ବାବୁ ଅଛନ୍ତି, ଅବତାର ଅଛନ୍ତି, ଆମମାନଙ୍କର ବି 50 ବର୍ଷ ହେଇଗଲା ଫିଲ୍ମ ଲାଇନ୍। ତେବେ ଏମିତି କହିବାଟା ଅରୁଚିକର। ତାପରେ ସିଏ ଯେଉଁ ଢଙ୍ଗରେ କହୁଛନ୍ତି, ଅତି ନିମ୍ନମାନର ମନ୍ତବ୍ୟ ଦେଉଛନ୍ତି, ଯେଉଁଟା ଆମ ସମସ୍ତଙ୍କୁ କ୍ଷୁବ୍ଧ କରିଛି। ଏହାଦ୍ୱାରା କ'ଣ ହେଉଛି? ଆମେମାନେ ତ ଚୁପ୍ ଥିଲୁ, ଛାଡ଼, ସେ ବାଚାଳାମି କରୁଛନ୍ତି, ପିଲାଳିଆମି କରୁଛନ୍ତି। କିନ୍ତୁ ଦେଖିଲୁ ଯେ ନେଡ଼ି ଗୁଡ଼ କହୁଣୀକୁ ବହିଗଲାଣି। ସେ ଧୀରେ ଧୀରେ ବେଶୀ ବଢ଼ି ବଢ଼ି କଥା କହୁଛନ୍ତି। ଏବେ ଆର୍ଟିଷ୍ଟମାନଙ୍କୁ ବି ଆଟାକ୍ କରିବା ଆରମ୍ଭ କଲେଣି। ଏହାଦ୍ୱାରା କ'ଣ ହେବ? କୋଭିଡ ପରେ ଆମର ଗୋଟେ ବିରାଟ ପରିବର୍ତ୍ତନ ହେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଏବେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇକି ଫିଲ୍ମ ହେଉଛି ଏବଂ ବହୁତ ଭଲ ଫିଲ୍ମ ହେଉଛି। ଧରନ୍ତୁ କେଉଁ ଫିଲ୍ମ ଗୋଟେ ଭଲ ବିଜନେସ୍ କଲାନି, ଏଇଟା ଅଲ୍ ୱାର୍ଲଡ ଲେଭେଲରେ ସବୁ ଫିଲ୍ମ ଯେ ଭଲ ଚାଲିବ ଏମିତି କିଛି ମାନେ ନାହିଁ। ଯେ ତାର ଯେ ମାନ ଖରାପ ଏହା ବି ନୁହଁ। ସେ ଯେଉଁ ଭଳି ଭାବରେ କହୁଛନ୍ତି, ଲୋକଙ୍କର ମନରେ ଗୋଟେ ଅଲଗା ଇମ୍ପ୍ରେସନ ହେଉଛି। ଲୋକମାନେ ଭାବିବେ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଏମାନଙ୍କର କାହାର ସାଙ୍ଗେ କାହାରି ପଡ଼ୁନାହିଁ, ଏମାନେ ଭଲ ଫିଲ୍ମ ତିଆରି କରୁନାହାନ୍ତି, ଆମେ ହଲ୍କୁ ଯିବା ନାହିଁ। ଯାହାଦ୍ୱାରା କ'ଣ ହେବ? ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ 25,000 ଲୋକ ଡିପେଣ୍ଡେଣ୍ଟ, ଟେକ୍ନିସିଆନଠୁ ଆରମ୍ଭ କରି ତଳ ସ୍ତରର ଟେକ୍ନିସିଆନ ପର୍ଯ୍ୟନ୍ତ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ହ୍ୟାମ୍ପର କରୁଛି, ଯେଉଁଥିପାଇଁ ଆମେ ଆଜି ବାହାରିକିରି ଆସିଲୁ ଯେ ତାଙ୍କୁ ଏଥିରୁ ନିବୃତ୍ତ କରାଯାଉ।
ଆପଣଙ୍କୁ ଗୋଟେ ପଚାରିବାକୁ ଚାହିଁବି, ସେ ମଧ୍ୟ ବହୁ ଡାଇରେକ୍ଟରଙ୍କ ଅଧୀନରେ କାମ କରିଛନ୍ତି। ଏଭଳି ଗୋଟେ ମନ୍ତବ୍ୟ ଦେବା, ଯୋଉ ଡାଇରେକ୍ଟରଙ୍କ ଅଧୀନରେ ସିଏ କାମ କରିଛନ୍ତି, ଇଏ ତାଙ୍କ ମାନଙ୍କ ପାଇଁ ମଧ୍ୟ
ନା, ତାଙ୍କର ଏମିତି କହିବା ଠିକ ନୁହଁ। କାହିଁ ଭଲ ଭଲ ସିନେମା ଦେଇଛୁ ଆମେ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଗତି କରୁଥିଲା। ପ୍ରଥମ ମାଡ଼ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ହେଲା ସୁପର ସାଇକ୍ଲୋନରେ। ସେଇ ମାଡ଼ରୁ ଯେତେବେଳେ ଇଣ୍ଡଷ୍ଟ୍ରି ପଡ଼ିଲା, ଆସ୍ତେ ଆସ୍ତେ ଇମ୍ପ୍ରୁଭ କରିବା ଆରମ୍ଭ କଲା। ସେକେଣ୍ଡ ମାଡ଼ ନେଚର ଦେଲା, ଯୋଉଟା ହେଲା କୋଭିଡ। ସେଇ ମାଡ଼ରେ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ପଡ଼ିଲା ତଳକୁ। ତାପରେ ଏବେ ଦେଖନ୍ତୁ, ଇମ୍ପ୍ରୁଭ କରୁଛି, ଭଲ ସିନେମା ତିଆରି ହେଉଛି, ଆସ୍ତେ ଆସ୍ତେ ଇମ୍ପ୍ରୁଭ କରୁଛି। କିନ୍ତୁ ସୋସିଆଲ ମିଡିଆ ଯୋଉମାନେ they are not qualified to give the comments, ସେମାନେ ଏମିତିଆ କମେଣ୍ଟ କରିକି ଏଇଟା ମାନେ ନେଚରଠୁ ବେଶୀ ମାଡ଼ ଦଉଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଯାହା ପାଇଁ we are suffering more. Instead of supporting our industry, ନିଜ ଇଣ୍ଡଷ୍ଟ୍ରିକୁ ସପୋର୍ଟ ନ କରିକି ତାକୁ ସେମାନେ ବୁଡ଼ିବାକୁ ଲାଗିଛନ୍ତି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ବସନ୍ତ ସାହ ଆମ ସହିତ ବରିଷ୍ଠ ନିର୍ଦ୍ଦେଶକ ଅଛନ୍ତି। ଯୋଉ ଓଡ଼ିଆ ଫିଲ୍ମ ଗୋଟେ ଦୁର୍ଦିନରେ ଚାଲିଛି, ଆପଣ ଜାଣିଛନ୍ତି, ବର୍ତ୍ତମାନ ହଲ୍କୁ ଲୋକମାନେ ଯାଉନାହାନ୍ତି। ଏଇଭଳି ଗୋଟେ ମନ୍ତବ୍ୟ ଏବଂ ଆପଣଙ୍କ ପରିବାର ଲୋକ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଇଏ ସିଧାସଳଖ ପ୍ରଭାବ ଇଣ୍ଡଷ୍ଟ୍ରି ଉପରେ ପଡ଼ିବ ନିଶ୍ଚୟ।
ନିଶ୍ଚୟ ପଡ଼ିବ। ଦୁର୍ଭାଗ୍ୟଜନକ ମନ୍ତବ୍ୟ। ସେ ଏଇଭଳି ମନ୍ତବ୍ୟରୁ ଦୂରେଇ ରହିବା ଉଚିତ, କାରଣ ଲୋକଙ୍କ ଯେଉଁ ବିଶ୍ୱାସ ଆମ ଉପରେ ଆସିଛି ପୁଣି ଥରେ, ସେ ବିଶ୍ୱାସ ମାନେ ଯେମିତି ପୁଣି ହରେଇ ନ ଦିଅନ୍ତି। ଏଭଳି ମନ୍ତବ୍ୟ ଦ୍ୱାରା ଆଜିକାଲି ଜନସାଧାରଣ, ସେମାନେ ଅତି ନିରୀହ, ସେମାନେ ସାଧାରଣ ଲୋକ, ସାଧାରଣ ଦର୍ଶକ, ସେମାନେ ଯେତେବେଳେ ଦେଖୁଛନ୍ତି ୟାକୁ ବିଭିନ୍ନ ସମୟରେ, ତାଙ୍କ ମନରେ ଗୋଟେ ଆସୁଛି ଆଶଙ୍କା ଯେ ବୋଧେ ଓଡ଼ିଆ ସିନେମା ଠିକ ଭାବେ ଚାଲିନି କିମ୍ବା ଆଙ୍କ ଭିତରେ ଏକତା ନାହିଁ।
ପ୍ରଭାତ।
ତେଣୁକରି ସେ ଏଭଳି କରିବା ଉଚିତ ନୁହେଁ। ସେ
ପ୍ରଭାତ, ତାଙ୍କୁ ପଚାରନ୍ତୁ ତ, ମନୋଜ ମିଶ୍ର ଏଭଳି ପ୍ରତିକ୍ରିୟା ଦେବା ପଛର ଉଦ୍ଦେଶ୍ୟ କଣ ହୋଇଥାଇପାରେ? ସେ ବି ତ ଏଇ ଓଡ଼ିଆ ଫିଲ୍ମ ଆଉ ଇଣ୍ଡଷ୍ଟ୍ରିର ଏକ ପାର୍ଟ ଏବଂ ସେ ବି ଏଇଠି ଅଭିନୟ କରୁଛନ୍ତି, ଏଇଠି ତାଙ୍କ କ୍ୟାରିୟର ଆଗକୁ ବି ଗଢିବେ। ତ ଏଭଳି ମନ୍ତବ୍ୟ ଦେବା ପଛରେ ତାଙ୍କର କଣ ଇଣ୍ଟେନସନ ଥାଇପାରେ, ଟିକେ ପଚାରନ୍ତୁ ପ୍ରଭାତ।
ନିଶ୍ଚିତ ଭାବରେ ରାଜଶ୍ରୀ, ଆପଣ ଯାହା କହିଲେ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ତାପସ ସରଗରିଆ ଆମ ସହିତ ଅଛନ୍ତି ଯେ ପ୍ରକୃତରେ ସିଏ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ। ଏଭଳି ମନ୍ତବ୍ୟ ହେବାର କାରଣ କଣ, କଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆଜିକାଲି ତ ବହୁତ ଗୁଡ଼ାଏ ଉଦ୍ଦେଶ୍ୟ ଅଛି, ଯେମିତିକି ୟୁଟ୍ୟୁବ ମାଧ୍ୟମରେ ବା ସୋସିଆଲ ମିଡିଆରେ ଭଲ ରୋଜଗାର ମଧ୍ୟ ହେଉଛି, ସେଟା ଗୋଟେ ଶସ୍ତା ଜିନିଷ ବି ହେଇପାରେ। ଆଉ ଗୋଟେ କଥା ହେଉଛି, ସେ ରାଜନୈତିକ ମନ୍ତବ୍ୟ ବି ଆଜିକାଲି ବହୁତ ଦଉଛନ୍ତି, ଯେହେତୁ ରାଜନୀତିରେ ଅଛନ୍ତି। କିନ୍ତୁ ପ୍ରଥମ କଥା ହେଉଛି, ତାଙ୍କୁ ଏଭଳିଆ କହିବାର ଦାୟିତ୍ୱ କିଏ ଦେଇଛନ୍ତି? ସିଏ ଯଦି ଆମ ଇଣ୍ଡଷ୍ଟ୍ରିର ହିତ ଚିନ୍ତକ ଥାନ୍ତେ, ତାହେଲେ ଏଭଳିଆ ମନ୍ତବ୍ୟ ସେ କେବେ ବି ଦେଇନଥାନ୍ତେ। ସିଏ ମୋ ସହିତ ମଧ୍ୟ ଆଗରୁ କାମ କରିଛନ୍ତି। ଯୋଉ ସିନେମାଟାରେ କାମ କରିଛନ୍ତି ସେଇଟା ଭଲ ସିନେମା କହୁଛନ୍ତି, ଆଉ ଯୋଉଟାରେ ସିଏ କାମ କରିନାହାନ୍ତି ସେଇଟା ଖରାପ ସିନେମା କହୁଛନ୍ତି।
ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହୁଛି, କାରଣ ଯେହେତୁ ରାଜନୀତି ସେ ପଶୁଛନ୍ତି।
ମୁଁ ଏତିକି କହିବି, ସେ ମନୋଜ ମିଶ୍ର ସିନେମାରେ ସେ ଭିଲେନ କରନ୍ତି, ସେ ପ୍ରକୃତରେ ବି ଭିଲେନ। କେମିତି ଭିଲେନ ମୁଁ ଆପଣଙ୍କୁ ଏଥିରୁ କହିଦଉଛି। ପୂଜନୀୟ ଆମର ପଦ୍ମଶ୍ରୀ ହଳଧର ନାୟକଙ୍କ ନାଁରେ ସେ ଗୋଟେ ଫେକ୍ ପ୍ରମିସ୍ କରିକି ଗୋଟେ ପାର୍ଟିରୁ ସେ ଗୋଟେ ଟିକେଟ ପାଇଗଲେ, କିନ୍ତୁ ତାଙ୍କ ଉପରେ ସେ ଗୋଟେ ଆଗ୍ରିମେଣ୍ଟ କରିଥିଲେ କି ମୁଁ ତାଙ୍କ ଉପରେ ସିନେମା କରିବି। ହଳଧର ନାୟକ ସାର୍ଙ୍କୁ ମୁଁ ଏତିକି କହିବି, ସାର୍ ଆପଣ ତାଙ୍କୁ ପଚାରନ୍ତୁ, ସେ ଆପଣଙ୍କ ନାଁ ନେଇ ଟିକେଟଟି ପାଇଲେ, ସେ ସିନେମା କଲେ କି? ସେ ଏମିତି ସମସ୍ତଙ୍କ ନାଁରେ କହୁଛନ୍ତି ମିଛ କଥା। ତାଙ୍କ ପେଟ ପୋଷିବା ପାଇଁ ସେ ସବୁ କରୁଛନ୍ତି। ୟୁଟ୍ୟୁବରେ କହିଲେ କିଛି ପଇସା ଅର୍ନ କରୁଛନ୍ତି, ଫେସବୁକରେ କହିଲେ କିଛି ପଇସା ଅର୍ନ କରୁଛନ୍ତି, କାରଣ ସିନେମାରେ ତାଙ୍କୁ କେହି ନେଉନାହାନ୍ତି। ତାଙ୍କ ଅଭିନୟଟା ସେତେ ଉଚ୍ଚ କୋଟିର ନୁହେଁ। ଆଉ ସେ ଯୋଉ ନିଜକୁ କହୁଛନ୍ତି ଏନ୍ଏସ୍ଡିଆନ୍, ଏବେ ଏନ୍ଏସ୍ଡିର ଗୋଟିଏ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏନ୍ଏସ୍ଡି ଗୋଟେ ବ୍ରାଞ୍ଚ ଖୋଲିଛନ୍ତି। ମତେ ଲାଗୁଛି କି ଯୋଉ ଏନ୍ଏସ୍ଡି ର ଏଠି ଯୋଉ ବ୍ରାଞ୍ଚ ଖୋଲା ହେଇଛି, ସେଠିକାର ଯୋଉ ପ୍ରିନ୍ସିପାଲ ଅଛନ୍ତି, ସେ ହୁଏତ ତାଙ୍କ ବିଷୟରେ ବି କହିବେ କି ଏ ଏନ୍ଏସ୍ଡିଆନ୍ କିଛି ଜାଣିନାହାନ୍ତି।
ଆପଣ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା ଫିଲ୍ମ ଡାଇରେକ୍ଟର ସଂଘ ଏବଂ ସିଧାସଳଖ ଆକ୍ଷେପ କରିଛନ୍ତି ମନୋଜ ମିଶ୍ରର ଉଦ୍ଦେଶ୍ୟ ରହିଛି ଯେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ କରିବା ଏବଂ ଯାହା ପ୍ରତିଶ୍ରୁତି ସେ ଦିଅନ୍ତି ସେ ପ୍ରତିଶ୍ରୁତି ରକ୍ଷା କରନ୍ତି ନାହିଁ। ଆଜି ସୋସିଆଲ ମିଡିଆରେ ଯେଉଁଭଳି ମନ୍ତବ୍ୟ ସେ ଦେଉଛନ୍ତି, ସେଥିରୁ କ୍ଷାନ୍ତ ରହିବା ପାଇଁ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବଡ ମନ୍ତବ୍ୟ ମଧ୍ୟ ଦେଲେ ନିର୍ଦ୍ଦେଶକ ଜଣକ ପ୍ରଭାତ ଯେ ସିଏ ଫିଲ୍ମରେ କେବଳ ଭିଲିଆନ ହୁଅନ୍ତିନି, ରିଅଲ ଲାଇଫରେ ମଧ୍ୟ ଭିଲିଆନ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଭିଲିଆନ, ଯେଉଁଥିପାଇଁ ଏଭଳି ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। ଓକେ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଇଏ ଆପଣ ନିର୍ଦ୍ଦେଶକମାନଙ୍କ ଯଦିଓ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ଶୁଣୁଥିଲେ, ମନୋଜ ମିଶ୍ରଙ୍କୁ ମଧ୍ୟ ୟା ଉପରେ ପ୍ରତିକ୍ରିୟା ଦେବା ପାଇଁ ଓଟିଭି ତରଫରୁ ଯୋଗାଯୋଗ କରାଯାଇଥିଲା, ଯଦିଓ ମନୋଜ ମିଶ୍ର ସଫା ସଫା ମନା କରିଦେଇଥିଲେ ଯେ ୟା ଉପରେ କୌଣସି ରିଆକ୍ସନ ସେ ରଖିବେ ନାହିଁ।